ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ପୁଣି ଆସୁଛି ଏହି ତାରିଖରୁ କରୋନାର ଚତୁର୍ଥ ଲହର। ଆସିବ କରୋନାର ପୁଣି ଚତୁର୍ଥ ଲହର। ଦେଶରେ ଓମିକ୍ରନ୍ ଆତଙ୍କ ଥମିଥିବା ବେଳେ ଚତୁର୍ଥ ଲହରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜୁନ୍ 22 ତାରିଖ ବେଳକୁ ଦେଶରେ ମହାମାରୀର ଚତୁର୍ଥ ଲହର ଆସିବ ନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଏହା କେତେ ଗୁରୁତର ହେବ, ସେ ନେଇ କିଛି ଏବେ ସ୍ପଷ୍ଟ ହୋଇନାହିଁ। ତେବେ ଆଇଆଇଟି କାନପୁରର ରିପୋର୍ଟ ଅନୁସାରେ ଚତୁର୍ଥ ଲହର ଅତି କମରେ 4 ମାସ ଧରି ଜାରି ରହିବ। ଅଗଷ୍ଟ 15ରୁ ଅଗଷ୍ଟ 31 ତାରିଖ ମଧ୍ୟରେ ଏହା ପିକ୍ରେ ରହିବ। ଏହାପରେ ମାମଲା କମିବା ଆରମ୍ଭ ହେବ। ପରବର୍ତ୍ତୀ ଖବର, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲାଗୁଥିବା ନିଷେଧାଦେଶକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଡିସିଜି ଅନୁସୂଚନା ଦେଇଛି, ଯାହାକି ଡିସିଜିଙ୍କ ସୂଚନା ଅନୁସାରେ ଆଗାମୀ ବିଜ୍ଞପ୍ତି ପର୍ଯ୍ୟନ୍ତ ନିର୍ଦ୍ଧାରିତ ଅନ୍ତର୍ଜାତୀୟ ବାଣିଜ୍ୟିକ ଯାତ୍ରୀ ବିମାନ ଉଡ଼ାଣ ସ୍ଥଗିତ ରହିବ। ଉକ୍ତ ବିଜ୍ଞପ୍ତିରେ କୁହାଯାଇଛି ଯେ ଅନ୍ତର୍ଜାତୀୟ କାର୍ଗୋ ଅପରେସନ ଏବଂ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଅନୁମୋଦିତ ବିମାନ ଉପରେ ଏହା ପ୍ରତିବନ୍ଧକ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଡିଜିଟାଲ ବ୍ୟାଙ୍କିଂ ଆପଣଙ୍କ କାରବାରକୁ ସହଜ କରୁଛି, କିନ୍ତୁ ଏପରି ଅନେକ କାର୍ଯ୍ୟ ରହିଛି ଯାହା ପାଇଁ ବ୍ୟାଙ୍କ ଯିବାକୁ ବାଧ୍ୟ କରିଥାଏ। ତେଣୁ ଗ୍ରାହକଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ କେଉଁଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ କେଉଁଦିନ ଖୋଲା ରହିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା, ଯାହାକି reserve bank of India RBI March 2022ର ଛୁଟି ତାଲିକା ଘୋଷଣା କରିଛି। ତେବେ ଆଜି ମାର୍ଚ୍ଚ 1 ତାରିଖ ମହାଶିବରାତ୍ରି ପୂର୍ବରୁ ଏହା ଆରମ୍ଭ ହୋଇଛି, ଯାହାକି ଆରବିଆଇ ଅନୁଯାୟୀ ମାର୍ଚ୍ଚ 2022ରେ ପୂର୍ବ ତଥା ପର୍ବ ତଥା ଅନ୍ୟାନ୍ୟ ବିଶେଷ ଉତ୍ସବର ବିଭିନ୍ନ ଜୋନ୍ରେ ବ୍ୟାଙ୍କଗୁଡ଼ିକ ମାତ୍ର 7 ଦିନ ବନ୍ଦ ରହିବ। ଏହା ବ୍ୟତୀତ ବ୍ୟାଙ୍କଗୁଡ଼ିକର ରବିବାର ଏବଂ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ବିଦ୍ୟୁତ ଦର। ରାଜ୍ୟର 92 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ଦୁଃଖ ଖବର ରହିଛି। ଆସନ୍ତା ଆର୍ଥିକ ବର୍ଷରେ ବିଦ୍ୟୁତ ଶୁଳ୍କ ବଢ଼ିବାକୁ ଯାଉଛି। ଆସନ୍ତା ଆର୍ଥିକ ବର୍ଷର ବିଦ୍ୟୁତ ଶୁଳ୍କକୁ ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରେ ଶୁଣାଣି ଚାଲିଛି। ତେବେ ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ବୋଝ ନ ଲଦିବା ପାଇଁ ଗ୍ରିଡ୍କୋ ଆବଣ୍ଟନକାରୀ ସଂସ୍ଥାଗୁଡ଼ିକୁ ଶକ୍ତି ବିଭାଗ ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ସହ ଯୁଦ୍ଧ କରିବା ପାଇଁ ପାକିସ୍ତାନ ଦେଲା ଆହ୍ୱାନ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ମଧ୍ୟରେ ଭାରତକୁ ଯୁଦ୍ଧ କରିବାକୁ ଆହ୍ୱାନ ଦେଲା ପାକିସ୍ତାନ। କହିଲା, ସରଳତା ସହ ଆମର ଦୁର୍ବଳତା ଭାବ ନାହିଁ। ବାଲାକୋଟ ଏୟାର ଷ୍ଟ୍ରାଇକ୍ 3 ବର୍ଷ ପୂର୍ତ୍ତ ଅବସରରେ ଏମିତି କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପରବର୍ତ୍ତୀ ଖବର, ୟୁକ୍ରେନ୍ ଦ୍ୱାରା ନିର୍ମିତ ବିଶ୍ୱର ବୃହତ୍ତମ ବିମାନକୁ ଧ୍ୱଂସ କଲା ରୁଷ ସେନା। ୟୁକ୍ରେନ୍ ବିଶ୍ୱର ଏକ ବୃହତ୍ତମ ବିମାନକୁ ରୁଷ ସେନା ନଷ୍ଟ କରିଦେଇଥିବା ୟୁକ୍ରେନ୍ ବୈଦେଶିକ ବ୍ୟାପାର ମନ୍ତ୍ରୀ କୁଲେବା କହିଛନ୍ତି, ଯାହାକି ରୁଷ ସେନାଙ୍କ ବୋମା ବର୍ଷଣ ଯୋଗୁଁ କିଭ୍ ବାହାରେ ଥିବା ହୋସ୍ତୋମେଲ ବିମାନ ବନ୍ଦରରେ ବିଶ୍ୱର ସର୍ବବୃହତ ମାଲବାହୀ ବିମାନ ଭାବେ ମାନ୍ୟତା ପାଇଥିବା ମ୍ରିୟା ପଡ଼ିଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ମଦ ପିଇବା ବେଳେ ଧରା ପଡ଼ିଲେ ହେବ ନାହିଁ ଜେଲ୍। ବିହାରରେ ମଦ ନିଷେଧ ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ବିହାରରେ ମଦ ପିଉଥିବା ବ୍ୟକ୍ତି ଧରା ପଡ଼ିଲେ ତାଙ୍କୁ ଜେଲ୍ ପଠାଯିବ ନାହିଁ, କିନ୍ତୁ ଏହା ବଦଳରେ ତାଙ୍କ ମଦ ମାଫିଆଙ୍କ ସୂଚନା ଦିଆଯିବ, ଯାହାକି ସୂଚନା ଆଧାରରେ ଯଦି ମାଫିଆଙ୍କୁ ଗିରଫ କରାଯାଉଛି, ତେବେ ମଦ ପିଉଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ କମିଶନର କାର୍ତ୍ତିକେୟ ଧନଜୀ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଏବେ 46,410 ଟଙ୍କା ଥିବାବେଳେ ଏବେ 50,670 ଟଙ୍କା ରହିଛି 24 କ୍ୟାରେଟ। ସେହିପରି ମୁମ୍ବାଇରେ ଆଜି 46,340 ଟଙ୍କା ଏବଂ 50,560 ଟଙ୍କା ଏବଂ ତା ସହିତ ଭୁବନେଶ୍ୱରରେ ଆଜି 46,340 ଟଙ୍କା ଏବଂ 50,560 ଟଙ୍କା ରହିଛି। ସେହିପରି ପ୍ରମୁଖ ଚେନ୍ନାଇରେ ମଧ୍ୟ ଆଜି 51,900 ଟଙ୍କା ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ପରବର୍ତ୍ତୀ ଖବର, ଭାରତରେ ମହଙ୍ଗା ହେବ ବିୟର ଏବଂ ଅନ୍ୟାନ୍ୟ ମଦ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ହୋଇଥିବା ଯୁଦ୍ଧକୁ ନେଇ ସମଗ୍ର ବିଶ୍ୱ ଏବେ ଚିନ୍ତାରେ ରହିଛି। ଯୁଦ୍ଧ କାରଣରୁ ବିଶ୍ୱ ଅର୍ଥନୀତି ପଛୁଆ ହେବାରେ ଯାଉଥିବା ବେଳେ ଭାରତୀୟ ମଦୁଆମାନଙ୍କ ପାଇଁ ଆସିଛି ଏକ ବଡ଼ ସମସ୍ୟା, ଯାହାକି ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ହେବାକୁ ଥିବା ଯୁଦ୍ଧ ପାଇଁ ବିୟର ମହଙ୍ଗା ହେବାକୁ ଯାଉଥିବା ବେଳେ ଏହି ବିୟର ପ୍ରେମୀମାନଙ୍କୁ ଏବେ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଏ ହୋଲି ଆଣୁଛି ଖୁସି ଖବର। ତେବେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷାର ଅନ୍ତ, କାରଣ ଦୀର୍ଘ ଅପେକ୍ଷା ଏବେ ଡିଏର 3% ବୃଦ୍ଧି ଘଟିଛି। ଅର୍ଥାତ୍ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 34% ହିସାବରେ ମହଙ୍ଗା ଭତ୍ତା ବା ଡିଏ ହାସଲ କରିପାରିବେ, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 171 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,85,308କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ମାତ୍ର 98 ଜଣ କ୍ୱାରେଣ୍ଟାଇନ୍ ଏବଂ 73 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 73 ଜଣ ରହିଛନ୍ତି।
ପରବର୍ତ୍ତୀ ଖବର,
ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତିଟି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ଏବେ ନିୟମ ରହିଛି। ତେବେ ଏକାଥରକେ ଜାନୁଆରୀ ଏବଂ ଫେବୃଆରୀ ମାସର କିସ୍ତି ସରକାର ଏକା ସାଙ୍ଗରେ ପ୍ରଦାନ କରୁଛନ୍ତି, ଯାହାକି www.ishram.gov.in ମାଧ୍ୟମରେ କିମ୍ବା ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ଏବଂ ଏଥିରେ କୁହାଯାଇଥିଲା ଯେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ, ଯାହାକି ଡିସେମ୍ବର 31, 2021 ପୂର୍ବରୁ ଏକ ସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଅର୍ଥରାଶି ସମସ୍ତେ ପାଇପାରିବେ।
ପରବର୍ତ୍ତୀ ଖବର,
ମୃତକ ଏବଂ ଆହତଙ୍କ ସହାୟତା ରାଶି ବୃଦ୍ଧି କଲେ କେନ୍ଦ୍ର ସରକାର। ସଡ଼କ ଦୁର୍ଘଟଣା ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କୁ 8 ଗୁଣା ଅଧିକ ସହାୟତା ପାଇବେ। ସେହିପରି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ 4 ଗୁଣା ଅର୍ଥ ପ୍ରଦାନ କରାଯିବ, ଯାହାକି ଆସନ୍ତା ଅପ୍ରିଲ ମାସ 1 ତାରିଖରୁ ଏ ନିୟମ ଲାଗୁ ହେବାକୁ ଯାଉଛି। ତେବେ ନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତେବେ ଆହତଙ୍କ ପୂର୍ବରୁ ପ୍ରଦାନ କରାଯାଇଥିବା ସହାୟତା ରାଶି 12,500 ଟଙ୍କାରୁ ଏବେ 50,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ମୃତକଙ୍କ ପ୍ରଦାନ କରାଯାଇଥିବା ଅର୍ଥ 25,000 ଟଙ୍କାରୁ ଏବେ 2 ଲକ୍ଷ ଟଙ୍କାକୁ ବଢ଼ାଯାଇଛି।
ପରବର୍ତ୍ତୀ ଖବର,
ଏହି ଯୋଜନାରେ ମିଳିବ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ 10,000 ଟଙ୍କା। ଯଦି ଆପଣ ନିବେଶର ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ବହୁତ ଲୋକ କମ୍ ନିବେଶ କରିବାକୁ ଗ୍ୟାରେଣ୍ଟିରେ ଲାଭ ଉଠାଇବାକୁ ଚାହାନ୍ତି। ଯଦି ଆପଣ ବି କମ୍ ନିବେଶରେ ପେନ୍ସନର ଗ୍ୟାରେଣ୍ଟି ଚାହାନ୍ତି, ତେବେ ବୃଦ୍ଧାବସ୍ଥା ପାଇଁ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଭଲ ବିକଳ୍ପ, ଯାହାକି ସରକାରଙ୍କ ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଉଭୟ ଯଦି ପୃଥକ ପୃଥକ ଭାବରେ ନିବେଶ କରନ୍ତି, ତେବେ ମାସକୁ 10,000 ଟଙ୍କା ଆପଣ ମିଳିପାରିବ। ଏବଂ ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି, ଯାହାକି ସରକାରଙ୍କ ଏହି ଯୋଜନାରେ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ଆବେଦନ ଏବେ କରିପାରିବେ।
ପରବର୍ତ୍ତୀ ଖବର,
ପ୍ରକାଶ ପାଇଲା ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି। ସରିଲା ପଞ୍ଚାୟତ ନିର୍ବାଚନ, ଏବେ ପୌର ଭୋଟ। ଆଗାମୀ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଗାମୀ ପୌର ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି। ଯାହାକି ବିଜ୍ଞପ୍ତି ଅନୁସାରେ ଆସନ୍ତା 2 ତାରିଖରୁ ନାମାଙ୍କନ ଦାଖଲ ପାଇଁ ପ୍ରକ୍ରିୟା ହେବ। ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 9 ତାରିଖରେ ହେବ ସମସ୍ତ ନାମାଙ୍କନ ପତ୍ରର ଯାଞ୍ଚ ହେବ। ପରେ ଆଗାମୀ 24ରେ ପଡ଼ିବ ପୌର ଭୋଟ। ଏହାପରେ 26 ତାରିଖ ଦିନ ଗଣତି ହେବ ଭୋଟ। ଚଳିତ ବର୍ଷ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମରେ କାଉନସିଲର, କର୍ପୋରେଟର ଏବଂ ପୌରାଧ୍ୟକ୍ଷ ଏବଂ ମେୟର ପାଇଁ ନିର୍ବାଚନ ହେବ। 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ତିନୋଟି ମହାନଗର ନିଗମରେ ଏହି ନିର୍ବାଚନ ହେବ।
ପରବର୍ତ୍ତୀ ଖବର,
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମୁଖ୍ୟମନ୍ତ୍ରୀ ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ। ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକ ହନ୍ତସନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଏମ୍.କେ. ଷ୍ଟାଲିନ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ, ଯାହାକି ଏହାଦ୍ୱାରା ଏହି ଯୋଜନା ଦ୍ୱାରା 2,07,67,000 ରାସନ କାର୍ଡ଼ଧାରୀ ଏଥିରେ ଲାଭବାନ ହୋଇପାରିବେ।
ପରବର୍ତ୍ତୀ ଖବର,
ପିଏମ୍ କିଷାନର ଏତିକି ଲୋକଙ୍କୁ ମିଳିବ ନାହିଁ ପରବର୍ତ୍ତୀ କିସ୍ତି। କେନ୍ଦ୍ର ସରକାରଙ୍କ ସ୍କାନରରେ ଅଯୋଗ୍ୟ ଚାଷୀ। ଯେଉଁ ଅଯୋଗ୍ୟ ବ୍ୟକ୍ତି ନିଜକୁ କୃଷକ କହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଲାଭ ଉଠାଉଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଫାଇଦା ଉଠାଉଥିବା 32.91 ଲକ୍ଷ ଅଯୋଗ୍ୟ ଲାଭାର୍ଥୀଙ୍କ ଖାତାକୁ 2326 କୋଟି ଟଙ୍କା ପଠାଯାଇଛି। ଏବେ ସରକାର ଉକ୍ତ ଅଯୋଗ୍ୟ କୃଷକଙ୍କ ଠାରୁ ଅର୍ଥ ଆଦାୟ କରିବେ। ଯାହାକି ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ସମ୍ପ୍ରତି ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି।